ବଲାଙ୍ଗୀରରେ କିଭଳି ହୋଇଛି ଏଥର ରେଜଲ୍ଟ? ଛାତ୍ରଛାତ୍ରୀଙ୍କ ଭିତରେ ଉତ୍କଣ୍ଠା କେତେ, ଉତ୍ସାହ କେତେ ଏବଂ ଯେଉଁ ହିସାବରେ ସେମାନେ ଆଶା କରିଥିଲେ ସେହି ହିସାବରେ ଫଳ ମିଳିଛି ତ?
ପୂଜା, ଦେଖନ୍ତୁ, ଫଳ କେମିତି ମିଳିଛି ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିବା। ପୁରା ଜିଲ୍ଲାର ରେଜଲ୍ଟକୁ ଯଦି ଦେଖିବେ, କାହିଁ ରେଜଲ୍ଟଟା A1 ହେଇନି, କାରଣ 73.8 ହେଇଛି। ତ 73.8% ରେଜଲ୍ଟ ହେଇଛି ବଲାଙ୍ଗୀର ଜିଲ୍ଲାରେ। ଠିକ୍ଠାକ୍ ହେଇଛି, କିନ୍ତୁ ଆମେ ଏକ୍ସେଲେଣ୍ଟ ବା A1 କହିପାରିବାନି। ପୁରା ଜିଲ୍ଲାରେ 14ଟା A1 ଅଛନ୍ତି। ପୁରା ଜିଲ୍ଲାର 14ଟା A1ରୁ ବଲାଙ୍ଗୀର ଯେଉଁ କଦମପଡ଼ା ସରସ୍ୱତୀ ଶିଶୁ ମନ୍ଦିର ରହିଛି, ସେଇଠି 7ଟି ପିଲା A1 ଆଣିଛନ୍ତି। ଯଦି ପୁରା ଜିଲ୍ଲାର ଟପରଙ୍କର 50% ଗୋଟେ ଇନଷ୍ଟିଟ୍ୟୁସନରେ ଆସେ, ସେ ଇନଷ୍ଟିଟ୍ୟୁସନର ଖୁସିକୁ ଆପଣ ଅନୁଭବ କରିପାରୁଥିବେ, କେଉଁ ଭଳିଆ ଖୁସି ଥିବେ ଛାତ୍ରଛାତ୍ରୀ ଆଉ ଯେଉଁ ଅଭିଭାବକ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ। ସିଧାସଳଖ ଆଲୋଚନା କରିବା, କାରଣ ମେଟ୍ରିକ ପରୀକ୍ଷା ହେଉଛି ପିଲାଙ୍କ କ୍ୟାରିୟର ଗୋଟେ ଟର୍ଣ୍ଣିଂ ପଏଣ୍ଟ। ସେ ଟର୍ନ କରେ, ସେଇଠୁ ତା କ୍ୟାରିୟର ଆରମ୍ଭ ହୁଏ। ତ ସିଧାସଳଖ ଆରମ୍ଭ କରିବା। ଆପଣଙ୍କୁ ଅନେକ ଅନେକ ଅଭିନନ୍ଦନ, ଯେହେତୁ A1 ପାଇଛନ୍ତି। କେମିତି ଲାଗୁଛି?
ମାନେ ଉତ୍କଣ୍ଠା ଭରି ରହିଥିଲା ରିଜଲ୍ଟ ପାଇଁ। ସେ ପ୍ରଥମରୁ ରିଜଲ୍ଟଟା ଲେଟ୍ ହେଲା, ସେଥିପାଇଁ ଆଉ ଆହୁରି ଅଧିକ ଉତ୍କଣ୍ଠା ବଢ଼ି ଯାଇଥିଲା। ଏବେ ଖୁସି ଅଛି, କିନ୍ତୁ ଆଉ ଟିକେ ଅଧିକ ଥିଲେ ଭଲ ଲାଗିଥାନ୍ତା।
ଦେଖନ୍ତୁ, ଉତ୍କଣ୍ଠାର ଶେଷ ହେଇଛି, A1 ପାଇଛନ୍ତି। ତ A1 ନିଶ୍ଚିତ ଭାବରେ ଗୋଟେ ଟପ୍ ର୍ୟାଙ୍କ ବୋଲି କୁହାଯାଏ। A1 ପାଇଛନ୍ତି, 7ଟା ପିଲା ଆପଣଙ୍କର ପାଇଛନ୍ତି ସ୍କୁଲରୁ। ଯେତେବେଳେ 7ଟା ଛାତ୍ରଛାତ୍ରୀ ପାଇଛନ୍ତି ଏବଂ ପୁରା ଜିଲ୍ଲାର 50% ଆପଣ ସ୍କୁଲର ଅଛି, ଟିକେ ଅଧିକ ଖୁସି ଲାଗୁଥିବ।
ବହୁତ ଅଧିକ ଖୁସି ଲାଗୁଛି।
ଆପଣଙ୍କର କେତେ ପରସେଣ୍ଟ ଅଛି?
ମୋର 90.33% ରହିଛି।
90.33। କ'ଣ କରିବେ ଆଗକୁ, ଲକ୍ଷ୍ୟ କ'ଣ ରହିଛି?
ମେଡ଼ିକାଲ ଲାଇନରେ ଯିବାର ସ୍ୱପ୍ନ ରହିଛି।
ମେଡ଼ିକାଲ ଲାଇନରେ। ମେଡ଼ିକାଲ ଲାଇନରେ କ'ଣ ପାଇଁ, କାହିଁକି ଡାକ୍ତର ହେବାକୁ? ଆପଣ ଅନେକ ସ୍କୋପ୍ ଅଛି, କିନ୍ତୁ ଡାକ୍ତର ହେବା ପାଇଁ କାହିଁକି ଲକ୍ଷ୍ୟ ରଖିଲେ?
ହଁ, ଦରିଦ୍ରମାନଙ୍କୁ ମାଗଣାରେ ସେବା କରିବା ପାଇଁ।
ସେବା କରିବେ। ସିଧାସଳଖ କୁହନ୍ତୁ, ଆପଣ କେତେ ଏକ୍ସାଇଟେଡ୍ ଥିଲେ ରେଜଲ୍ଟକୁ ନେଇକି? ଟିକେ ବିଳମ୍ବ ହେଇଗଲା ରେଜଲ୍ଟ, ନାଇଁ?
ବହୁତ ଏକ୍ସାଇଟେଡ଼ ଥିଲି। ଟିକେ ବିଳମ୍ବ ହେଲା ତ ଉତ୍କଣ୍ଠାଟା ଦ୍ୱିଗୁଣିତ ହେଇଗଲା। ରେଜଲ୍ଟ ଶୁଣିବା ପରେ ବହୁତ ଖୁସି ଲାଗିଲା।
ମାର୍କ ଯେତିକି ଆଶା କରୁଥିଲେ ସେତିକି ଆସିଛି?
ନା, ଟିକେ କମିଛି।
ଆପଣ କ'ଣ ଡାକ୍ତର ହେବେ ନା ଇଞ୍ଜିନିୟର ହେବେ?
ଡାକ୍ତର।
ଡାକ୍ତର ହେବେ। ଦେଖନ୍ତୁ ପୂଜା, ନିଶ୍ଚିତ ଭାବରେ ପିଲାଙ୍କ ମୁହଁରେ ଯେଉଁ ହସ ଆପଣ ଦେଖୁଛନ୍ତି, ଏ ହସ ପାଇଁ ସେମାନେ ବର୍ଷ ତମାମ ପାଠ ପଢ଼ିଥାନ୍ତି। ଏବଂ ଯେହେତୁ ମେଟ୍ରିକ ପରୀକ୍ଷା, ମୁଁ ଆପଣଙ୍କୁ କହୁଥିଲି, ଏ ଗୋଟେ କ୍ୟାରିୟରର ଟର୍ଣ୍ଣିଂ ପଏଣ୍ଟ। ଗୋଟେ ଇନଷ୍ଟିଚ୍ୟୁଟ୍ ଯେତେବେଳେ କ୍ରେଡ଼ିଟ୍ ନିଏ, ତ କୁଡୋସ୍ ଟୁ ଆପଣ ଦେବେ ନା ଇନଷ୍ଟିଟ୍ୟୁସନର ହେଡ଼୍କୁ? ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଆପଣଙ୍କୁ ଅନେକ ଅନେକ ଅଭିନନ୍ଦନ।
ଧନ୍ୟବାଦ।
ଜିଲ୍ଲାର ଟପରଙ୍କର 50% ଆପଣଙ୍କର।
ଆଜ୍ଞା।
ଏଇଥିପାଇଁ କେତେ ପରିଶ୍ରମ କରିଥିଲେ?
ଦେଖନ୍ତୁ, ପରିଶ୍ରମ ତ ନିହାତି ଭାବରେ ଆମେ କରିଥିଲୁ, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଆମେ ଏଇଟା ଶ୍ରେୟ ଦେବୁ ଆମର ଭାଇ ଭଉଣୀଙ୍କର ପରିଶ୍ରମ। ସେମାନେ ଯେଉଁ ଦିନରାତି ପରିଶ୍ରମ କରିଛନ୍ତି ଏବଂ ଗୁରୁଜୀ ଗୁରୁମାଙ୍କର ଯେଉଁ ମାର୍ଗଦର୍ଶନ, ଇଏ ବି ଅନେକ ମାତ୍ରାରେ ଶ୍ରେୟର ଅଧିକାରୀ। ତେବେ ତା ସହିତ ପିତାମାତାଙ୍କର ଆଶୀର୍ବାଦ ଏବଂ ସର୍ବୋପରି ଭଗବାନଙ୍କର ଆଶୀର୍ବାଦ।
ଗୋଟେ ଜିନିଷ କୁହନ୍ତୁ, ଯେଉଁ ଆମର ଏକ୍ଜାମ୍ ପ୍ୟାଟର୍ନ ରହିଛି, ସିଷ୍ଟମ୍ ରହିଛି, ମାର୍କିଂ ରହିଛି, ଆକୁ ନେଇକିରି ଆପଣଙ୍କର କମେଣ୍ଟସ୍ ଆଉ କମ୍ପ୍ଲିମେଣ୍ଟ?
ନିହାତି ଭାବରେ ଦେଖନ୍ତୁ, ପରୀକ୍ଷାମୂଳକ ଭାବରେ ବୋର୍ଡ଼ କର୍ତ୍ତୃପକ୍ଷ ପିଲାଙ୍କର ଯେମିତି ଫଳାଫଳ ଭଲ ହେବ, ତାଙ୍କର ଶୈକ୍ଷିକ ସ୍ତର ଯେମିତି ବଢ଼ିବ, ସେ ନେଇକି ପରୀକ୍ଷାମୂଳକ ଭାବରେ ବିଭିନ୍ନ ପ୍ରକାର ପଦକ୍ଷେପ ନେଉଛନ୍ତି। ଏବଂ ଏବେ ଯେଉଁ OMR pattern ଥିଲା, ସେ ବନ୍ଦ ହେବାକୁ ଯାଉଛି। ନିହାତି ଭାବରେ ଏଇଟା ପିଲାଙ୍କର ଶୈକ୍ଷିକ ସ୍ଥିତିକୁ ଆହୁରି ସୁଦୃଢ଼ କରିବ। ନିହାତି ଭାବରେ ଆଗାମୀ ଦିନରେ OMR ଯେଉଁ ବନ୍ଦ ହେବ, ପୁଣି ଅବଜେକ୍ଟିଭ ଟାଇପ୍ କୋଶ୍ଚିନ୍ ରହିବ, ସେଇଟା ନିହାତି ଭାବରେ ପିଲାଙ୍କର ଯେଉଁ ଶୈକ୍ଷିକ ସ୍ଥିତି ଅଛି ତାକୁ
ଦେଖନ୍ତୁ, ନିଶ୍ଚିତ ଭାବରେ ପୂଜା, ଆମେ ଯାହା ଆଲୋଚନା କରୁଥିଲୁ ଛାତ୍ରଛାତ୍ରୀଙ୍କ ସହିତ ଏବଂ ଯିଏ ତାଙ୍କର ପ୍ରଧାନ ଶିକ୍ଷକ ଥିଲେ, ପ୍ରଧାନ ଗୁରୁଜୀ ଥିଲେ, ତାଙ୍କ ସହିତ ଆଲୋଚନା କରୁଥିଲୁ। ନିଶ୍ଚିତ ଭାବରେ ପରିଶ୍ରମ କରିଥିଲେ, ପରିଶ୍ରମର ଫଳ ମିଳିଛି। ତାଙ୍କର ଯେଉଁ ଏକ୍ସାଇଟମେଣ୍ଟ ଥିଲା, ଯଦିଓ ବିଳମ୍ବ ହୋଇଛି, ଉତ୍କଣ୍ଠାର ଆଜି ପୂର୍ଣ୍ଣଚ୍ଛେଦ ପଡ଼ିଛି ଏବଂ ସେମାନେ ଏବେ ଲାଗି ପଡ଼ିଛନ୍ତି ତାଙ୍କର ଯେଉଁ ପରବର୍ତ୍ତୀ କ୍ୟାରିୟର ପାଇଁ। ପୂଜା।
ନିହାତି ଆମେ ସିଧାସଳଖ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲୁ। ବେଶ ଉତ୍ସାହିତ ଅଛନ୍ତି, ଆଗାମୀ ଲକ୍ଷ୍ୟ ମଧ୍ୟ ପ୍ରସ୍ତୁତ କରିସାରିଲେଣି ଛାତ୍ରଛାତ୍ରୀ। ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ। ମନୋରଞ୍ଜନ ଯୋଶୀ, ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍, ଆମକୁ ସିଧାସଳଖ ବଲାଙ୍ଗୀରରୁ ଅଧିକ ସୂଚନା ଦେଉଥିଲେ।